ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ବାଇଗଣ ଭର୍ତ୍ତା। ଦେଖନ୍ତୁ, ତା ପାଇଁ ମୁଁ ବାଇଗଣ ନେଇଛି 4ଟା। ଦେଖ, ଟିକେ ପୋକା ପଡ଼ିଲା ବେଳେ ମୁଁ ତାକୁ କାଟି ଦେଇଛି। କାଟିକିରି ପୋଡ଼ିଦେବା ତାକୁ ଭଲସେ। ଦେଖନ୍ତୁ, ପୋଡ଼ି ହେଇଗଲାଣି, ଗୋଟେ ଫାଳ ପୋଡ଼ି ହେଇଗଲାଣି। ତାକୁ କାଢ଼ିଦେଲି। ସବୁ ଯାକ ପୋଡ଼ି ହେଇଗଲା, ତାକୁ କାଢ଼ିଦେଲି, ଚୋପା ଛଡ଼େଇ ଦେଲି। ଦେଖନ୍ତୁ, ତାକୁ ସବୁ ଚୋପା ଛଡ଼େଇ ଚକଡ଼ି ଦେଲି। କରେଇରେ ତେଲ ପକାଇବା, କିଛି ଫୁଟଣ, ଶୁଖିଲା ଲଙ୍କା ପକାଇବା। ଭଲସେ ହେଲା ପରେ ତା ଦେହରେ କିଛି ପିଆଜ ପକାଇବା କାଟିକି। ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇବା ତା ଦେହରେ। ପିଆଜ କିଛି ସମୟ ଭାଜି ହେଲା ପରେ ଦେଖନ୍ତୁ, ଏମିତି ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ବାଇଗଣ ପୋଡ଼ିକି ଭର୍ତ୍ତା କଲେ, ଆମେ ସିଝେଇ ଭର୍ତ୍ତା କରିପାରିବା, ପୋଡ଼ିକିରି ବି ଭର୍ତ୍ତା କରିପାରିବା। ତେଣୁ ପୋଡ଼ିକିରି କଲେ ଆଉ ଗୋଟେ ପ୍ରକାର ଲାଗିବ, ଟେଷ୍ଟ ଲାଗିବ ଗୋଟେ ପ୍ରକାର। ଟେଷ୍ଟ ଲାଗିବ। ତାକୁ ପିଆଜ ଟିକେ ଭଲସେ ଭାଜି ହେଇଗଲା, ତା ଦେହରେ କିଛି କାଟିଥିବା ରସୁଣ ପକାଇଲି। ରସୁଣ ପକାଇକିରି ତାକୁ କିଛି ସମୟ ଭାଜିବା। ତା ଦେହରେ କିଛି ଟମାଟୋ ପକାଇଲି। ଟମାଟୋ ପକାଇ ଭାଜିଲେ ସେ ଭଲସେ ମିକ୍ସ କରିଦେବା ତାକୁ। ଗରମ ଭାତରେ ଖାଇପାରିବା, ପଖାଳ ଭାତରେ ବି ଖାଇପାରିବା, ବଢ଼ିଆ ଲାଗିବ। ଧନିଆ ପତ୍ର କିଛି ପକାଇବା ତା ଦେହରେ। କଞ୍ଚା ଲଙ୍କା ଯଦି ଖାଇବା ପକାଇ ପାରିବା। ଆମ ଘରେ ବେଶୀ ରାଗ ଖାଆନ୍ତିନି ତ ମୁଁ କଞ୍ଚା ଲଙ୍କା ପକାଇଲିନି। ତା ଦେହରେ ବାଇଗଣ ଚକଟିକି ରଖିଥିବା, ଲୁଣ ପକାଇ ଚକଟି ଦେଇଥିଲି, ତାକୁ ପକାଇଦେବା, ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ତେଲ ବହୁତ କମ୍ ମୋର ଖର୍ଚ୍ଚ, ବହୁତ କମ୍ ତେଲରେ ବନାଏ। ଦେଖନ୍ତୁ, ହେଇଗଲା ବାଇଗଣ ଭର୍ତ୍ତା। ପ୍ଲିଜ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।